आज ही डाउनलोड करें और अपने पसंदीदा शोज का आनंद लें।
ଯେପର୍ଯ୍ୟନ୍ତ ତୋ ମଥାରେ ସିନ୍ଦୂର ଅଛି, ସେ ପର୍ଯ୍ୟନ୍ତ ଅକ୍ଷୟର ସ୍ପନ୍ଦନ ଚାଲୁଥିବ।
ଏବେ କିଛି ଦିନ ତଳେ ଗାଁ ଲୋକମାନେ ୟାକୁ ନଦୀ ପଠାରୁ ଆଣିଥିଲେ। ୟା ମୁଣ୍ଡ ବହୁତ ଜୋରରେ ମାଡ଼ ହେଇଯାଇଛି, ଯାହାଫଳରେ ଏହାର ସ୍ମରଣ ଶକ୍ତି ଲୋପ ପାଇଯାଇଛି। ହେଲେ ସେ ବେହୋସରେ ଥାଇ ବି ୟା ପାଟିରୁ ଗୋଟିଏ କଥା ବାହାରୁଥିଲା, ଡକ୍ଟର ଶୁଭ, ତମେ ଠିକ୍ କହୁଥିଲ।
ଇଏ ମୋ ନାଁ ନଉଥିଲେ? ସେ କ'ଣ କହୁଥିଲେ ମତେ ଆଉଥରେ କୁହନ୍ତୁ ତ।
ଡକ୍ଟର ଶୁଭ, ତମେ ଠିକ୍ କହୁଥିଲ, ଏମିତି ବାରମ୍ବାର କହୁଥିଲେ।
ହେଲେ ଆପଣ ମୋତେ ଗୋଟେ କଥା କୁହନ୍ତୁ, କାହିଁକି ନା ମୁଁ ବି ଜଣେ ଡକ୍ଟର। ଆପଣ କହିଲେ ଯେ ତାଙ୍କ ମୁହଁ ପୁରା ଖରାପ ହେଇଯାଇଥିଲା ଆଉ ଆପଣ ପ୍ରାଚୀନ ଚିକିତ୍ସାରେ ତାଙ୍କୁ ଠିକ୍ କରିଛନ୍ତି। ହେଲେ ଏତେ ଶୀଘ୍ର ଏସବୁ କେମିତି କରିପାରିଲେ? ଏତେ ଶୀଘ୍ର ସବୁକିଛି କେମିତି ଠିକ୍ ହେଇପାରିଲା?
ମାରେ, ଆମ ଆଦିବାସୀଙ୍କ ଚିକିତ୍ସା ପଦ୍ଧତି ନା 5000 ବର୍ଷ ପୂର୍ବରୁ ଚଳି ଆସୁଛି। ଆମେ ଜଡ଼ିବୁଟି ବିଷୟରେ ଏତେ ଜାଣିଛୁ, ଯେତେ ବଡ଼ କ୍ଷତ ହେଲେ ବି 7-8 ଦିନ ଭିତରେ କ୍ଷତ ଭଲ ହୋଇଯାଏ। ଆମ ଜଡ଼ିବୁଟି ହେଉଛି ପ୍ରାକୃତିକ ଚିକିତ୍ସା।
ଦେଖନ୍ତୁ, ମୁଁ ଆପଣଙ୍କ କଥା ଶୁଣି ଏବେ ବି କନଫ୍ୟୁଜ୍ ଅଛି। ତା ଛଡ଼ା ମୁଁ ମୋ ଅକ୍ଷୟ ବାବୁଙ୍କୁ ଖୋଜିକି ଏଠିକି ଆସି ପହଞ୍ଚିଛି। 15 ଦିନ ପୂର୍ବରୁ ଅକ୍ଷୟ ବାବୁଙ୍କର ଗୋଟେ କାର୍ ଆକ୍ସିଡେଣ୍ଟ ହେଇଥିଲା ଆଉ ସେଇଥିରେ କାର୍ ନଷ୍ଟ ହେଇଯାଇଥିଲା। ଏମିତିକି ଅକ୍ଷୟ ବାବୁଙ୍କ ମୁହଁ ବି। ମୁଁ ଯେତେବେଳେ ଅକ୍ଷୟ ବାବୁଙ୍କ ପାଖକୁ ଆସେ, ମୋ ହାର୍ଟବିଟ୍ ବଢ଼ିଯାଏ। ଇଏ ମୋ ଅକ୍ଷୟ ବାବୁ କି ନାହିଁ ଜାଣିବା ପାଇଁ ମୋତେ ପରୀକ୍ଷା କରିବାକୁ ପଡ଼ିବ। ତାଙ୍କୁ ଟଚ୍ କରିକି ଦେଖିବି। ମୁଁ ତାଙ୍କୁ ଟିକେ ଟଚ୍ କରିପାରିବି? ଇଏ ମୋ ଅକ୍ଷୟ ବାବୁ ନୁହନ୍ତି, କାହିଁକି ନା ମୋତେ ସେମିତି କିଛି ବି ଫିଲ୍ ହେଲାନି। ମୋତେ କ୍ଷମା କରିଦେବେ ବାବା, ମୁଁ ଆପଣଙ୍କର ବହୁତ ସମୟ ନଷ୍ଟ କରିଛି। ଇଏ ମୋ ଅକ୍ଷୟ ବାବୁ ନୁହନ୍ତି, ଦୟାକରି ମୋତେ ଯିବାକୁ ଦିଅନ୍ତୁ।
ଯିବା ପୂର୍ବରୁ ମାଆଙ୍କ ଆଳତି ତ ନେଇକି ଯାଆନ୍ତୁ।
ଯେପର୍ଯ୍ୟନ୍ତ ତୋ ମଥାରେ ସିନ୍ଦୂର ଅଛି, ସେ ପର୍ଯ୍ୟନ୍ତ ଅକ୍ଷୟର ସ୍ପନ୍ଦନ ଚାଲୁଥିବ।
ଗୋଟେ ସତ କଥା କହିବି ମା, ଇଏ ତ ଚମତ୍କାର ହେଇଗଲା। ଏବେ କିଛି ସମୟ ପୂର୍ବରୁ ଏହାର ମୃତ୍ୟୁ ସୁନିଶ୍ଚିତ ଥିଲା, ଏହାର ଜୀବନ ଦୀପ ଲିଭି ଲିଭି ଯାଉଥିଲା। ହେଲେ ଏବେ ତମର ସ୍ପର୍ଶ ପାଇ ଇଏ ଧୀରେ ଧୀରେ ଜୀଇ ଉଠିଲା। ତମର ସିନ୍ଥିରେ ସିନ୍ଦୁର ଲଗେଇବା, ୟାର ଉଠି ବସିବା, ଇଏ ତ ଗୋଟେ ଚମତ୍କାର ହେଲା ମା। କିଛି ତ ନିବିଡ଼ ସମ୍ପର୍କ ଅଛି ତମ ଦି ଜଣଙ୍କ ଭିତରେ। କି ସମ୍ପର୍କ ତମ ଦି ଜଣଙ୍କ ଭିତରେ ଅଛି, କହ ମା, କହ।
କିଏ କିଏ ତମେ?
ନିଅ ବାବା, ପାଣି ପିଅ। ସେ ମା ଯାହାକୁ ଖୋଜି ଖୋଜି ଆସିଛି, ସେ କହିବା କଥା ତମେ ସିଏ ନୁହଁ। ସେସବୁ ଛାଡ଼, ମତେ କୁହ ତମ ନାଁ କ'ଣ, ଆଉ ତମର ଘର ଠିକଣା ବି କୁହ, ଆଉ ତମ ଘରେ କିଏ କିଏ ସବୁ ଅଛନ୍ତି ମତେ କୁହ। କୁହ ବାବା। ତମେ ଏବେ ଏବେ ହୋସକୁ ଆସିଛ, ମନେ ପକାଅ ବାବା, ମନେ ପକାଅ।